ବନେ ଗୋପୀଙ୍କ ପଣତ ବସାଇ ନେଇ ସେ ହସୁଥିଲା ବଂଶୀ ଧରି। କେଡ଼େ କପଟି ଏହି କାଳିଆ, ବୃନ୍ଦାବନେ ନିତ୍ୟ ରାସ ଲାଗିଛି। ରାଧା ନାଚୁଛି ରେ ରାଧା ନାଚୁଛି, ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ରାଧା ହେଉଛନ୍ତି ସେଇ ମା ଲକ୍ଷ୍ମୀ, ସୀତା ହେଉଛନ୍ତି ସେ ମା ଲକ୍ଷ୍ମୀ। ତେଣୁ ତାଙ୍କ ଲୀଳା ଚାଲିଛି, ରାଧାକୃଷ୍ଣଙ୍କର ଲୀଳା, ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଲୀଳା। କିନ୍ତୁ ମା ଲକ୍ଷ୍ମୀ ଏଠି ଅଭିମାନିନୀ ହେଇଛନ୍ତି। ସତେ ପୁରସ୍ତମ ଗୋପ ବୃନ୍ଦାବନ, ସତେ ପୁରସ୍ତମ ଗୋପ ବୃନ୍ଦାବନ, ସେହି କୃଷ୍ଣ ଏଠି ବସିଛି, ଆହା ସେହି କୃଷ୍ଣ ଏଠି ବସିଛି। ବୃନ୍ଦାବନେ ନିତ୍ୟ ରାସ ଲାଗିଛି, ରାଧା ନାଚୁଛି ରେ ରାଧା ନାଚୁଛି। ସେ ସମୟର ଯେଉଁ ଲୀଳା, ଆଜି ମଧ୍ୟ ସେ ସେଇଭଳି ଲୀଳା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଚାହିଁ ରହିଛନ୍ତି ଏବଂ ତାଙ୍କର ସେଇ କଟାକ୍ଷ ଚାହାଣୀରେ ସବୁ ଭକ୍ତ ମୋହିତ ହୋଇଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖୁଛନ୍ତି ରଥରେ ସେ ବସିଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି, ସତେ ଯେମିତି ସବୁ ଜାଣିକି ମଧ୍ୟ ସେ ଜାଣିଶୁଣିଆ ପାଲଟି ଯାଇଛନ୍ତି। ଆଜି ରାଧାଙ୍କର ମାନଭଞ୍ଜନ କରିବେ। ଦିନେ ଏଇଭଳି ସେ ମାନଭଞ୍ଜନ କରିଥିଲେ। ଜୟଦେବଙ୍କର ଗୀତଗୋବିନ୍ଦର ବର୍ଣ୍ଣନା, ଯେତେବେଳେ ଜୟଦେବ ଲେଖୁଛନ୍ତି ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦର ସୁନ୍ଦର ପଦ ଶୁଣିଲେ ପ୍ରଭୁ ଦୌଡ଼ି ଯାଆନ୍ତି ତାଙ୍କୁ ଶୁଣିବା ପାଇଁ। ଆପଣମାନେ ଜାଣିଛନ୍ତି ଜୟଦେବଙ୍କର ଗୀତ ଗୋବିନ୍ଦ ଏତେ ପ୍ରସିଦ୍ଧି ଲାଭ କରିଥିଲା, ଆଉ ପ୍ରଭୁଙ୍କର ସେ ସବୁଠୁ ପ୍ରିୟ। ଜଗନ୍ନାଥ ମହାପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ସବୁବେଳେ ଧାଇଁ ଯାଆନ୍ତି। କଥିତ ଅଛି, ଯେଉଁଠି ଗୀତ ଗୋବିନ୍ଦ ଗାନ କରାହେଉଥିବ, ବୋଲୁଥିବା ଲୋକ ଯଦି ଠିଆ ହେଇକି ଗାଉଥିବ, ଜଗନ୍ନାଥ ମହାପ୍ରଭୁ ବସିକି ଶୁଣିବେ। ଯଦି ଗୀତ ଗୋବିନ୍ଦ ଗାନ ବସିକି କରାହେଉଥିବ, ଜଗନ୍ନାଥ ମହାପ୍ରଭୁ ଠିଆ ହେଇକି ଶୁଣନ୍ତି। ବିହରତି ହରିରିହ ସରସ ବସନ୍ତେ ନୃତ୍ୟତି ଯୁବତୀ ଜନେନ ସମଂ ସଖୀ ବିରହି ଜନସ୍ୟ ଦୁରନ୍ତେ। ଏମିତି ପଦେ ପଦେ ଗାଉଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ଏହିପରି ଗାଇ ଗାଇ ଚାଲିଥାଏ। ଜଗନ୍ନାଥ ମହାପ୍ରଭୁ ସମ୍ଭାଳି ପାରିଲେନି। ସେ ଗୀତ ଗୋବିନ୍ଦ ଶୁଣିବା ପାଇଁ ଚାଲି ଆସିଛନ୍ତି ଏବଂ ଚାଲି ଆସିଲା ଭିତରେ ଯେତେବେଳେ ମାଳି ଝିଅଟି ଗାଇ ଗାଇକି ଏପଟ ସେପଟ ହେଉଛି ଆଉ ବାଇଗଣ ତୋଳୁଛି, ଜଗନ୍ନାଥ ମହାପ୍ରଭୁ ତା ପଛେ ପଛେ ଗଲାବେଳେ ତାଙ୍କର ଯେଉଁ ପାଟବସ୍ତ୍ର ପିନ୍ଧିଛନ୍ତି, ସେ ପାଟବସ୍ତ୍ର ସବୁ ଫଡ଼ା ଫଡ଼ା ଚିରି ଯାଇଛି। ଚିରିଗଲା ବେଳେ ସେ ଜାଣିନାହାନ୍ତି। ତାପରେ ବାଇଗଣ ତୋଳା ସରିଯାଇଛି। ଯେତେବେଳେ ସେ ଗୀତ ବନ୍ଦ କରିଦେଇଛି, ପ୍ରଭୁ ଫେରି ଆସିଛନ୍ତି ରତ୍ନ ସିଂହାସନକୁ। ରତ୍ନ ସିଂହାସନରେ ସେବକମାନେ, ପଣ୍ଡା ପଢ଼ିଆରୀମାନେ ଦେଖିଛନ୍ତି ଯେ ପ୍ରଭୁଙ୍କର ପାଟ ବସ୍ତ୍ର କେମିତି ଚିରି ଯାଇଛି, ଆଶ୍ଚର୍ଯ୍ୟ ହେଇଛନ୍ତି। ସେଠୁ ଆଶ୍ଚର୍ଯ୍ୟ ହେଇକି ସେମାନେ ରାଜାଙ୍କୁ ଜଣେଇଛନ୍ତି ଯେ ମହାରାଜ, କିଛି ବିରାଟ ବଡ଼ ବିଘ୍ନ ହେଇଛି କି କ'ଣ ହେଇଛି ଯେ ପ୍ରଭୁଙ୍କର ପାଟ ବସ୍ତ୍ର କେମିତି ସବୁ ଫାଟି ଯାଇଛି, ଚିରି ଯାଇଛି, ଦେଖନ୍ତୁ। ରାଜା ଆସିକି ଦେଖିକି ବଡ଼ ଚିନ୍ତାରେ ପଡ଼ିଛନ୍ତି। କହିଛନ୍ତି, ହେ ପ୍ରଭୁ, ଆମେ କ'ଣ ଦୋଷ କଲୁ, କ'ଣ ହେଇଛି, କିଛି ଅଘଟଣ ଘଟିଛି କି ପ୍ରଭୁ, ତୁମେ ରାଗିଛ କି? ଏମିତି ଶେଷକୁ ଅଭିମାନରେ ବଡ଼ ଚିନ୍ତା କରିଛନ୍ତି, ଦୁଃଖ କରିଛନ୍ତି, ଅଧିଆ ପଡ଼ିଛନ୍ତି। ରାଜା ସ୍ୱପ୍ନରେ କହିଛନ୍ତି, ନାହିଁ, ମୁଁ ଗୀତଗୋବିନ୍ଦ ଶୁଣିବା ପାଇଁ ପଛରେ ଯାଇଥିଲି, ସେ ମାଳି ଝିଅଟି ଯେଉଁ ବୋଲୁଥିଲା, ମୁଁ ଶୁଣିଲା ବେଳେ କଣ୍ଟା ଲାଗିକି, ବାଇଗଣ କଣ୍ଟା ଲାଗିକି ଫଡ଼ା ଫଡ଼ା ଚିରି ଯାଇଛି। ତେଣୁ ଗୀତଗୋବିନ୍ଦ ଶୁଣିବା ପାଇଁ ତୁମେ ସେ ଝିଅକୁ ଡାକ, ଆଉ ମୁଁ ସବୁଦିନ ତାଠୁ ଶୁଣିବି, ସେ ବ୍ୟବସ୍ଥା କରିଦିଅ। ତାପରେ ସେଇ ମାଳି ଝିଅକୁ ଡକା ହେଇଥିଲା। ସେ ଗୀତଗୋବିନ୍ଦ ଗାନ କରେ, ତାର ବଂଶଧର ଆଜି ପର୍ଯ୍ୟନ୍ତ ମଧ୍ୟ ଗୀତଗୋବିନ୍ଦ ଗାନ କରୁଛନ୍ତି। ଏ ହେଉଛି ସେଇ ଗୀତଗୋବିନ୍ଦରେ ରାଧାଙ୍କର ମାନଭଞ୍ଜନ କରିଥିଲେ। ହିରଣ୍ୟ ବର୍ଣ୍ଣାଂ ହରିଣୀଂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀଂ ଲକ୍ଷ୍ମୀଂ ଜାତ ବେଦ ମହାବହ। ତେଣୁ ମାଙ୍କର ମାନଭଞ୍ଜନ ଆଜି କରିବେ। ଏଠି ଆଉ ଗୋଟିଏ ପ୍ରସଙ୍ଗ ମନେ ପଡ଼ୁଛି। ଯେତେବେଳେ ଜୟଦେବ ଗୀତଗୋବିନ୍ଦରେ ଏଇ ମାନଭଞ୍ଜନ ପ୍ରସଙ୍ଗ ଲେଖିଲେ, ସେତେବେଳେ ତାଙ୍କର ଗୋଟିଏ ପଦ ଶିରସି ମେ ପଦମ ଆଧେଇ, ବା କୃଷ୍ଣ ଭଗବାନ କହୁଛନ୍ତି ରାଧାଙ୍କୁ ଯେ ମୋର ମସ୍ତକରେ ତୁମେ ପାଦ ରଖ। ଯେତେବେଳେ ଏକଥା ଲେଖିବା ପାଇଁ ଭାବିଛନ୍ତି, ପଦଟି ଆସିଲା ମନକୁ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ। ଏ ପଦ ଲେଖିଲା ବେଳକୁ ସେ କହିଲେ କ'ଣ ନା, ରାଧା ହେଉଛନ୍ତି ମାନବୀ, ମୋର ପ୍ରଭୁ ଭଗବାନ କୃଷ୍ଣ ହେଲେ ଲୀଳା ପୁରୁଷୋତ୍ତମ ସ୍ୱୟଂ ଭଗବାନ ଅନ୍ତର୍ଯାମୀ।
ମାଳ ମାଳ ବ୍ରହ୍ମାଣ୍ଡ ତାଙ୍କ ରୋମକୂପରେ ରହୁଛି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ଛନ୍ତି ରହି, ମୁଁ କେମିତି ମୋ ଭଗବାନଙ୍କ ମୁଣ୍ଡରେ ମୁଁ ଏଇ ମାନବୀର ପାଦଟିକୁ ରଖିବି? ନା, ମୁଁ ଏ ପଦ ଲେଖିବିନି। ଏମିତି ଚିନ୍ତା କରିକି ପୋଥି, ତାଳପତ୍ର, ଖେଦା ଇତ୍ୟାଦି ଥୋଇଦେଲେ, ଲେଖନୀ ଥୋଇଦେଲେ। ତାପରେ ପତ୍ନୀ ପଦ୍ମାବତୀଙ୍କୁ କହିଲେ ଯେ ମୁଁ ଟିକେ ତେଲ ଦିଅ, ମୁଁ ଲଗେଇକି ଯାଉଛି, ଗାଧେଇକି ଆସେ। ଗାଧେଇବାକୁ ଯାଇଛନ୍ତି। ଏହି ସମୟରେ ଭଗବାନ କୃଷ୍ଣ ନିଜେ ଜୟଦେବଙ୍କର ବେଶରେ ଆସି ପହଞ୍ଚି ଯାଇଛନ୍ତି ଏବଂ ପଦ୍ମାବତୀଙ୍କୁ କହୁଛନ୍ତି, ମୋର ଭଲ ପଦଟେ ମନେ ପଡ଼ିଛି, ଆଉ ମୁଁ ଏଇଠି ଲେଖିଦେଉଛି, ମୋ ପୋଥିଟା ଦିଅ। ପଦ ଲେଖିଦେଇଛନ୍ତି। ପଦ୍ମାବତୀଙ୍କୁ କହୁଛନ୍ତି, ମୋର ଭଲ ପଦଟେ ମନେ ପଡ଼ିଛି, ଆଉ ମୁଁ ଏଇଠି ଲେଖିଦେଉଛି, ମୋ ପୋଥିଟା ଦିଅ। ପଦ ଲେଖିଦେଇଛନ୍ତି। ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଏମିତି ଲେଖିଦେଇକି ତାପରେ ଯେତେବେଳେ ସେ କହିଛନ୍ତି ବହୁତ ଜୋର ଭୋକ ହେଉଛି, ମୋତେ କିଛି ଖାଇବାକୁ ଦିଅ, ସେତେବେଳେ ସେ ମାଗିଛନ୍ତି ଖାଇବା ପାଇଁ। ଏବଂ ଖାଇବା ପାଇଁ ଯେତେବେଳେ ମାଗିଛନ୍ତି, ଯାହା କିଛି କରିଥିଲେ ସେ ଖାଇବା ପାଇଁ ଦେଇଛନ୍ତି। ଏବଂ ଦେଇଦେଲା ପରେ ଖାଇଦେଇକି କହିଛନ୍ତି, ଟିକେ ବିଛଣା ପାରିଦିଅ, ମୁଁ ଶୋଇପଡ଼ିବି। ଏବଂ ଏଇ ଯେଉଁ ସମୟରେ କିଛି ସମୟ ପରେ ସେ ଶୋଇଛନ୍ତି ବିଛଣାରେ, ତାପରେ ଆସିକି ପହଞ୍ଚିଛନ୍ତି ଆମର ଜୟଦେବ ନିଜେ ଏବଂ ଖାଇବାକୁ ମାଗିଛନ୍ତି। ସେତେବେଳେ ସେଇଠି କହୁଛନ୍ତି ପତ୍ନୀ ପଦ୍ମାବତୀ ଯେ ତୁମେ ନିଜେ ଆସିଥିଲ, ଖାଇକି ଯାଇଛ, ଆଉ ପୁଣି କ'ଣ ମାଗୁଛ? ତୁମେ ପୋଥି ମାଗିଲ, ଲେଖିଲ, ଏସବୁ କରିଛ ନିଜେ। ତେଣୁ ଯେତେବେଳେ ଏ କଥା କହିଛନ୍ତି, ପଦ୍ମାବତୀ କହିଲେ, ତୁମେ ଆସିଛ, ନିଜେ ଖାଇଛ, ତୁମେ ଦେଖ, ତୁମେ ସେପଟେ ଶୋଇଛ ନା, କିଏ ଆସିଥିଲେ, କ'ଣ ଆସିଥିଲେ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଯେତେବେଳେ ଯାଇକି ଦେଖିଛନ୍ତି, ସେ ଘରେ ଚନ୍ଦନ ଅଗୁରୁର ବାସ୍ନା ଆସୁଛି, ତୁଳସୀ ପଡ଼ିଛି, ଏଇସବୁ ଦେଖିକି ସେ ଜାଣିଲେ ଯେ ଭଗବାନ କୃଷ୍ଣ ଆସିଥିଲେ। ଏବଂ ଭଗବାନ କୃଷ୍ଣ ନିଜେ, ସେଇ ଜଗନ୍ନାଥ ନିଜେ ଲେଖି ଦେଇଗଲେ, ସ୍ମର ଗରଳ ଖଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ ହେଉଛି ସେଇ ଗୀତ ଗୋବିନ୍ଦ, ଯାହାକି ଦଶାବତାର ଯେଉଁ ସେ ଲେଖିଛନ୍ତି, ତାକୁ ଗାଇକି ରାତିରେ ବଡ଼ସିଂହାର ବେଶ ବେଳେ ଆଜି ମଧ୍ୟ ଦେବଦାସୀମାନେ ଗାନ କରନ୍ତି। ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଦୃଶ୍ୟମାନ ହେଉଛି ତାଳଧ୍ୱଜ ରଥ, ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥ। ଏଇ ରଥରୁ ଆଜି ପ୍ରଭୁ ବିଦାୟ ନେବେ। ଆଜି ବିଦାୟ ନେବାର ତାଙ୍କର ବେଳ। ତେଣୁ ଏଇ ଯେଉଁ କଥା କୁହାହେଉଥିଲା ଲକ୍ଷ୍ମୀ ନାରାୟଣଙ୍କର କଳି ବା ବଚନିକା, ଏଇ ବଚନିକା ପ୍ରଥମେ ସାରଳା ଦାସ ଲେଖିଥିଲେ ଲକ୍ଷ୍ମୀ ନାରାୟଣ ବଚନିକା। ତା ପ୍ରଭାବରେ ପଡ଼ିକି ଆମର ବଳରାମ ଦାସ ଦେଖିଲେ ଲକ୍ଷ୍ମୀ ପୁରାଣ, ଯେଉଁଟାକି ମାଣବସା ପୁରାଣ ରୂପେ ପରିଚିତ। ତେଣୁ ଭକ୍ତମାନେ ବର୍ତ୍ତମାନ ରସଗୋଲା ଭୋଗ ଅର୍ପଣ କରୁଛନ୍ତି। ଆମର ଜଗନ୍ନାଥ କ୍ଷେତ୍ରରେ ଏଭଳି ମାହାତ୍ମ୍ୟ, ଯେଉଁଠି ଚାହିଁ ତାଙ୍କୁ ନୀଳଚକ୍ରକୁ ଦେଖେଇକି ଅର୍ପଣ କଲେ ମଧ୍ୟ ଭଗବାନ ତାକୁ ଗ୍ରହଣ କରନ୍ତି। ଚାରମାଳ ସଂଯୋଗ ହେଉଛି, ବନ୍ଧା ହେଉଛି, ସେବକମାନେ ଲାଗିଛନ୍ତି। ତାହେଲେ ଏଇ ଯେଉଁ ମାଙ୍କର ଆଜି ଲୀଳା, ମା ଅଭିମାନ କରିବେ, ପ୍ରଭୁ ତାଙ୍କୁ ବିଭିନ୍ନ କଥା କହିକି ସାନ୍ତ୍ୱନା ଦେବେ ଏବଂ ଶେଷରେ କହିବେ ଯେ ଜ୍ୟେଷ୍ଠ ବଡ଼ ଭାଇ ବଳରାମ ଥିବାରୁ ମୁଁ ତୁମକୁ ସାଙ୍ଗରେ ନେଇନି। ଏଇଭଳି ଅନେକ ବଚନିକା ମଧ୍ୟ ଆଲୋଚନା ହେବ ପ୍ରସଙ୍ଗକ୍ରମେ। ତେଣୁ ମାଙ୍କର ଆଜି ଲୀଳା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରପୁତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ଦେଖୁଛନ୍ତି ଆପଣମାନେ ମା ସୁଭଦ୍ରାଙ୍କୁ। ଶ୍ରୀ ସମ୍ପ୍ରଦାୟର ରାମାନୁଜଙ୍କର ମତ ଅନୁସାରେ ସୁଭଦ୍ରା ହେଉଛନ୍ତି ଲକ୍ଷ୍ମୀ। ସେ ଯାହା ହଉ, ଜଗନ୍ନାଥଙ୍କ ତତ୍ତ୍ୱ, ସୁଭଦ୍ରା ବଳଭଦ୍ରଙ୍କ ତତ୍ତ୍ୱ ତ ବହୁତ ଲମ୍ବା, ଯେତେ ଆପଣ ବୁଝିଲେ ମଧ୍ୟ ତାକୁ ବୁଝିବା କଷ୍ଟ। ସେଇ ପୁଣି ମା ଶକ୍ତି, କାହିଁକିନା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ହେଉଛନ୍ତି କାଳୀ, ତେଣୁ ସେ ହେଉଛନ୍ତି ଶକ୍ତି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଆ ହେଇଥିଲା ମାଉସୀ ଘର ଏବଂ ତାପରେ ସେ ଯେଉଁ ଯାଇଥିଲେ ଆମର ଶ୍ରୀଗୁଣ୍ଡିଚା ଘର, ଶ୍ରୀଗୁଣ୍ଡିଚା ମନ୍ଦିର, ତେଣୁ ସେତେବେଳେ ଶକ୍ତିଙ୍କୁ ଆମେ ନେଇଥିଲେ, ପୁଣି ଫେରିକି ଆସୁଛନ୍ତି। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ ଯୋଗଜେ ଯୋଗସମ୍ଭୁତେ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଓಂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇ ଯେଉଁ ମାଙ୍କର ଆଜି ଅଭିମାନ, ଏଇ ଅଭିମାନରେ ମା ଆଜି ଭାଙ୍ଗି ପଡ଼ିଛନ୍ତି ଯେ ତୁମେ ଯାଇଥିଲ, ବଡ଼ ଭାଇଙ୍କୁ ନେଲ, ସାନ ଭାଇକୁ ନେଲ, ସାନ ଭଉଣୀକୁ ନେଲ, କିନ୍ତୁ ମୋତେ ନେଲନି। ଏଇଥିପାଇଁ ତାଙ୍କର ଦୁଃଖ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।